ଙ୍କ ନାଁରେ ଯୁବତୀ ଆଣିଲେ କାଷ୍ଟିଂ କାଉଚ୍ ଅଭିଯୋଗ। ନମସ୍କାର, ଆମେ ଅଛୁ ଅବିକା ନୟାପଲ୍ଲୀ ଥାନାରେ, ଯିଏକି ଅଭିଯୋଗ ଆସିଛି, ଏକ ଯୁବତୀ ଅଭିଯୋଗ ଆଣିଛନ୍ତି ଯିଏକି ଆକ୍ଟର ପିଣ୍ଟୁ ନନ୍ଦଙ୍କ ନାଁରେ, ଯିଏକି ଫିଲ୍ମରେ ସୁଯୋଗ ଦେଇ କେମିତି ଝିଅର ଇଜ୍ଜତ ଉପରେ ଖେଳାଯାଏ ତାହା ଅଭିଯୋଗ ଆସିଛି। ଏବଂ ଝିଅକୁ ଡାକିକି କାଷ୍ଟିଂ କାଉଚ୍ ଯେଉଁ କରାଯାଏ, ଯେତେବେଳେ ଶୁଣିବାକୁ ମିଳେ ଫିଲ୍ମରେ କାଷ୍ଟିଂ କାଉଚ୍ କରାଯାଉଛି, କମ୍ପ୍ରମାଇଜ୍ କରାଯାଉଛି। ସବୁଠୁ ବଡ଼ କଥା, ପିଣ୍ଟୁ ନନ୍ଦ ତାଙ୍କୁ କହିଥିଲେ କମ୍ପ୍ରମାଇଜ୍ କରିବା ପାଇଁ। ସେ ଝିଅ ଆମ ସହିତ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆମେ ନୟାପଲ୍ଲୀ ଥାନା ଅଛୁ। କ'ଣ କହିବେ ଯେ କି କାଲି କ'ଣ ହେଇଥିଲା, ଯିଏକି ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ପିଣ୍ଟୁ ନନ୍ଦ ନାଁରେ, କ'ଣ ହେଇଛି?
ଆକ୍ଚୁଆଲି କାଲି ମୋତେ ପିଣ୍ଟୁ ନନ୍ଦ ଡାକିଥିଲେ, ତାଙ୍କ ସାର୍ଥକର ଗୋଟେ ଗୋଲାପୀ ଟୁର ପାର୍ଟ ସିନ୍ର ଗୋଟେ ଫିଲ୍ମ ସୁଟିଂ ହେବାର ଅଛି, ତ ସେ ଡାକିଥିଲେ, ତ ମୁଁ ଯାଇଥିଲି। ତ ମୋତେ CDA first Cuttack ଡାକିଥିଲେ, CDAରୁ ପଟିଆ ଡାକିଲେ, କହିଲେ ସେଠି ସୁଟିଂ ହଉନି। ପଟିଆରୁ ନୟାପଲ୍ଲୀ, ନୟାପଲ୍ଲୀରୁ CRP, ଏମିତି ଟୋଟାଲ୍ ମୋତେ ଚନ୍ଦକା ଦେଇକି ବୁଲେଇ ବୁଲେଇ ଦିନ 2ଟାରୁ ମୋତେ 7:30 7ଟା ଭିତରେ ଅନ୍ନପୂର୍ଣ୍ଣା ହୋଟେଲ ପାଖକୁ ଆଣିଲେ। ତ ତା ଭିତରକୁ ଗଲୁ, ବସିଲୁ, ସବୁ ସୁଟିଂ ପାଇଁ ତାଙ୍କ ହେଲେ, ତାଙ୍କର ମେକଅପ୍ ନେଲେ, ସବୁ ହିରୋମାନେ ଆସିଲେ, ଆଉ ପିଣ୍ଟୁ ଦାସ, ପିଣ୍ଟୁ ନନ୍ଦ ବି ସେ ସବୁ ଆସିଥିଲେ। ତ ରାତି ଯେତେବେଳେ 11ଟା ହେଇଗଲା, ମୁଁ କହିଲି ଏତେ ସମୟ ହେଲାନି, ମୁଁ ଆଉ ରହିପାରିବିନି, ଯେହେତୁ ମୁଁ କଟକରୁ ଆଇଛି, ତ ମୁଁ ତୁରନ୍ତ ଘରକୁ ପଳାଉଛି। ସେ ସେଇଠୁ ମୋତେ ଛାଡ଼ିଲେନି। ତାଙ୍କର ମୋର ହୋଟେଲ ବାହାରେ ଯୁକ୍ତିତର୍କ ହେଲା ଭିତରେ, ତ ସେଇ ଟାଇମ୍ରେ ଇଏ ମୋତେ କହିଲେ ଯେ, ପିଣ୍ଟୁ ନନ୍ଦ କହିଲେ ଯେ, ଇଏ କିଏ କହିଲେ ଭାଇ, ମାନସ କହିଲେ ଯେ ଇଏ ଭାଇ ଆପଣଙ୍କ କ୍ୟାରେକ୍ଟର ଗୋଟେ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଆଇଛନ୍ତି ସୁଟିଂରେ। ତ କହିଲେ ତାକୁ ଆଣିବା ପୂର୍ବରୁ ଏସବୁ କଥା କହିଛୁ ଖାଲି କହିଲେ। ମୁଁ କହିଲି କ'ଣ କହିଛି? କହିଲେ ଆମର ଗୋଟେ ଥାଇ କମ୍ପ୍ରମାଇଜ୍, ସେ ବିଷୟରେ ସବୁ କହିଛୁ। ତ ମୁଁ କହିଲି ଯେ ମୋତେ ତ ଏସବୁ ବିଷୟ କହିନଥିବ, ଆଉ ଏସବୁ ବିଷୟରେ ତ ମୁଁ ଆସିବିନି। ସେ ପିଲା କହିଲା ନାଇଁ, କହିଲା ଗୋଟେ କାମ କର, ଯାହାକୁ ଆଣିବୁ ଫାଷ୍ଟ ମୋ ବିଷୟରେ କହିବୁ କମ୍ପ୍ରମାଇଜ୍ ଭିତରେ, ତାପରେ ଆଣିବୁ। ହେଲା ଭିତରେ ସେ ମୋତେ ତାକୁ ପିଣ୍ଟୁ ନନ୍ଦ କହିଲେ ଗୋଟେ କାମ କର, ଏଇ ତାକୁ ନେଇକି ସେ hotel number, Annapurna hotel number ଗୋଟେ କେତେ କହିଲେ, ସେଇ ରୁମ୍କୁ ନେଇକି ଚାଲ, ମୁଁ ଯାଉଛି, ଆ କଥା ମୁଁ ବୁଝିବି। କହିଲା ଭିତରେ ମୋତେ ବହୁତ ଯୁକ୍ତି କଲେ ଚାଲ ବୋଲି ସେ ହୋଟେଲ ରୁମ୍କୁ। ତାଙ୍କ ମୋ ଭିତରେ ବହୁତ ଯୁକ୍ତି ହେଲା। ହେଲା ଭିତରେ ଆଣିକି ତାକୁ ମୁଁ ଆସି 2ଟା ରାତିରେ ଥାନାକୁ ଆସିଲି। ଥାନାରୁ ଆସିକି କମ୍ପ୍ଲେନ୍ ଦେଲି। ଆଉ
କମ୍ପ୍ଲେନ୍ ଦେଲା ପରେ ପୋଲିସ କ'ଣ ଷ୍ଟେପ୍ ନେଇଛି ଆପଣ ଯେ ପିଣ୍ଟୁ ନନ୍ଦଙ୍କ ଉପରେ ଯେଉଁ ପିଣ୍ଟୁ ନନ୍ଦ?
କାଲି ମୁଁ ମ୍ୟାକ୍ସିମମ୍ 2ଟା 2:30 ରାତିରେ ଏଠୁ ଗଲି, ଗୋଟେ ରାତିରେ ଏଠି ଆସିଲି। ଆସିବା ପୂର୍ବରୁ ଆଇଏସ୍ଙ୍କୁ ଫୋନ୍ କରିଥିଲି, ତାଙ୍କ ACP ଯିଏ ଅଛନ୍ତି ତାଙ୍କୁ ଏସବୁ ବିଷୟରେ କହିଥିଲି। ତ ସେ କହିଲେ ଠିକ୍ ଅଛି, ଥାନାକୁ ଯାଆନ୍ତୁ, ବସନ୍ତୁ। କିନ୍ତୁ ମୁଁ ଯାହା ନାଁରେ କେସ୍ ଦେବାକୁ ଆଇଛି, ତ ତାଙ୍କୁ କ'ଣ ହେଇଛି ନା ତାଙ୍କୁ ବସାଇଛି, ଚେୟାର ପକାଇଲେ, ପାଣି ଦେଲେ, ସାନିଟାଇଜର୍ କରିବାକୁ ଦେଲେ, ତାକୁ ନେଇକି ବସେଇଲେ। ମୁଁ ଯିଏ ଆଇଛି ଭିକ୍ଟିମ୍ ଆଇଛି କେସ୍ ଦେବା ପାଇଁ, ମୋତେ ଠିଆ କଲେ। ତ ସେମାନେ ସବୁ ଚେୟାର ପକାଇ ବସିଲେ, ମୁଁ ସେ ସାଇଡ଼ରୁ ପଳେଇ ଆସିଲି, କାହିଁକିନା ସେଠିକାର ଭୂମିକା ମୋର କିଛି ନଥିଲା। କିନ୍ତୁ ତାଙ୍କର ବହୁତ ବଡ଼ ବଡ଼ ଲେବୁଲର ଲୋକ ଆସିଲେ, ବହୁତ ହାଇ ପ୍ରୋଫାଇଲ୍, ବହୁତ ବଡ଼ ବଡ଼ ଗାଡ଼ି, ଅଡି, BMW ଗାଡ଼ି ନୟାପଲ୍ଲୀ ଥାନା ଫ୍ରଣ୍ଟରେ ଲାଗିଲା। ତାପରେ ମୋତେ ସେଠି କିଛି ବି ପଚରା ନାହିଁ, ଯେହେତୁ ମୁଁ ବାହାରିକି ପଳେଇ ଆସିଲି, ତାଙ୍କୁ ଚେୟାର ପକାଇ ଦେଲେ, ସେ ସେଠିକାରେ ବସିଲେ। ତ ଆଜିକା 12 ଘଣ୍ଟା ଉପରେ ହେଇଗଲାନି, କିଛି ବି ଷ୍ଟେଟମେଣ୍ଟ ନିଆଇନି, କିଛି ବି।
ରାଜନୀତି ପ୍ରେସର କିଛି ଅଛି?
ହଁ, ଏଇଟା କମ୍ପଲସରି, କାହିଁକିନା ରାଜନୀତି ପ୍ରେସର ପଡ଼ିଛି ବୋଲି ତ ଆଜିକାଲି ଏଇଟା ମାନେ ଚୁପେଇକି ରହିଛନ୍ତି। ଆଜିକାଲି ବହୁତ କେଟା କାଲି ପୁଣି ସଟ୍ଡାଉନ୍ ଥିଲା, ସେଠି ସେ ଫିଲ୍ମ ସୁଟିଂ ହେଲା, ପାଖାପାଖି 200 250 ଉପରେ ଲୋକ ଆସିଥିଲେ ସେଇ ଥାନା ଯେଉଁ ଅନ୍ନପୂର୍ଣ୍ଣା ପାଇଁ ସୁଟିଂ ପାଇଁ ଆସିଥିଲେ। ତ ସେ କିଛି ବି ବୁଝିନାହିଁ। କାଲିଠୁ ହେଲାନି, ଏଡ଼େ ବଡ଼ କେସ୍ ହେଲା, କିଛି ନାହିଁ, ମୋତେ ଖାଲି ଡାକିଥିଲେ କଟକରୁ ଆସି କ'ଣ ବୁଝାବୁଝି।
ନୟାପଲ୍ଲୀ ଥାନା ନ ଶୁଣିବ, ଆପଣ କୋଉଠି ଯିବେ?
ମୁଁ କମିଶନରେଟ୍ ଯିବି, ଦରକାର ପଡ଼ିଲେ DG DCPଙ୍କ ପାଖକୁ ଯିବି। ତ ମୋତେ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଯିବି। ହଁ, ମୁଁ ବି ଜାଣିଛି ୟାର ନ୍ୟାୟ କେବେ ମିଳିବନି। ଯେମିତି ଆଦି ଭାଇଙ୍କ ତାଙ୍କର ଗୋଟେ କେସ୍ ହେଇଥିଲା, ବହୁତ ଦିନ ରଖିକି ତାକୁ ଚପେଇଥିଲେ। ଏଇଟା ବି ଏମିତି କିଛି ଦିନ, 3-4 ଦିନ ଏ କେସ୍ଟା ଚାଲିବ, ବହୁତ ହେବ, କିଛି ଦିନ ପରେ ଏଇଟାକୁ ସେମିତି ବି ଚପେଇ ଦେବେ, କିଛି ବି ମୋତେ ମିଳିବନି ନ୍ୟାୟ।
ନିଶ୍ଚିନ୍ତ ଭାବରେ ଶୁଣି ଦେଖୁଥିଲେ ଯେ କି ଯୁବତୀ କହୁଥିଲେ, ଯଦି ନୟାପଲ୍ଲୀ ଥାନାକୁ ଆସିଥିଲେ, ତାଙ୍କୁ ଯେଉଁ ଯେ 12 ଘଣ୍ଟା 24 ଘଣ୍ଟା ବିତିଗଲା ପରେ ବି ତାଙ୍କୁ କିଛି ନ୍ୟାୟ ମିଳିନି। ଯଦି ନ୍ୟାୟ ନ ମିଳେ, ସେ ନିଶ୍ଚିନ୍ତ ଭାବରେ କମିଶନକୁ ଦେଖା କରିବେ, ମାନ୍ୟବର ଡିଜିଙ୍କୁ ଦେଖା କରିବେ ଏବଂ ତାଙ୍କର ଯେଉଁ କି ଯାହା ବି ଘଟିଛି ନ୍ୟାୟ ପାଇଁ ଭିକ୍ଷା କରିବେ। କ୍ୟାମେରା ପର୍ସନ ରଞ୍ଜିତ ସହିତ ବିକାଶ ବେହେରା, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।